ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବହୁ ଚର୍ଚ୍ଚିତ ତଥା ଯୁବ ବିଜେଡି ନେତା ଭାବେ ବେଶ୍ ପରିଚିତ ପ୍ରମୋଦ ପଣ୍ଡା, ଯିଏକି ଜଣେ ରାଜ୍ୟ ରାଜନୀତିର ଏକ ଚର୍ଚ୍ଚିତ ଚେହେରା ହୋଇଥିବା ବେଳେ ବିଜେଡି ସୁପ୍ରିମୋ ମଧ୍ୟ ପ୍ରମୋଦ ପଣ୍ଡାଙ୍କୁ ଆସ୍ଥା ପ୍ରକଟ କରି ରାଜ୍ୟ ଯୁବ ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ଦେଇଛନ୍ତି। ତେବେ ସେ ଯାହା ହେଉ, ସକାଳର ସୂର୍ଯ୍ୟ ଆଲୋକ ପୂର୍ବରୁ ସେ ଘରୁ ବାହାରି ପଡ଼ନ୍ତି ଆଉ ଲୋକଙ୍କ ଗହଣରେ ରୁହନ୍ତି ରାତିର ଅନ୍ଧାର ପର୍ଯ୍ୟନ୍ତ। ଗାଁ ଗାଁରେ ବୁଲି ଲୋକଙ୍କ ସମସ୍ୟା ହାତ ପାହାନ୍ତାରେ କିଭଳି ଭାବେ ସମାଧାନ ହୋଇପାରିବ ସେ ନେଇ କରନ୍ତି ଅହରହ ଉଦ୍ୟମ। ସେ ବାତ୍ୟା ହେଉ କିମ୍ବା ବନ୍ୟା କିମ୍ବା କରୋନା ମହାମାରୀ, ସବୁ ବିପତ୍ତିରେ ସେ ଲୋକଙ୍କୁ ବଢ଼େଇଥାନ୍ତି ସହାୟତାର ହାତ। ସତରେ ସେ ଏବେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଅସମୟର ବନ୍ଧୁ ପ୍ରମୋଦ ପଣ୍ଡା ଭାବେ ଲୋକଙ୍କ ମନକୁ ଜିଣି ପାରିବାରେ ସକ୍ଷମ ହୋଇପାରିଛନ୍ତି। ଏମିତିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିଟି ଯୋଜନା କିଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ କରନ୍ତି ଅହରହ ଉଦ୍ୟମ। ତେବେ ଚାଲନ୍ତୁ ସେହି ବରିଷ୍ଠ ତଥା ବିଜେଡିର ରାଜ୍ୟ ସାଧାରଣ ସମ୍ପାଦକ ପ୍ରମୋଦ ପଣ୍ଡାଙ୍କ ମୁହଁରୁ ଶୁଣିବା ଆଉ ଜାଣିନେବା ତାଙ୍କରି କିଛି ମନର କଥା।
ନମସ୍କାର, ପ୍ରମୋଦ ପଣ୍ଡା, ବିଜୁ ଯୁବ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ। ଦେଖନ୍ତୁ, ଆମର ଜୀବନ ବିନ୍ଦୁ ଯୋଜନାରେ ବ୍ଲଡ଼ କ୍ୟାମ୍ପ ହେଉଛି ଆଉ ପ୍ରତ୍ୟେକ ଦିନ ଆପଣ ଦେଖିବେ ବ୍ଲଡ଼ ପାଇଁ ଲୋକମାନେ ଫୋନ୍ କରୁଛନ୍ତି। ସବୁବେଳେ ମୁଁ ଆମର ବ୍ଲଡ଼ ବ୍ୟାଙ୍କକୁ କହି ସେମାନଙ୍କୁ ବ୍ଲଡ଼ ଦେବାଠୁ ଆରମ୍ଭ କରି ସେମାନଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ଯେକୌଣସି ଯାହାର ଯେକୌଣସି ଅସୁବିଧା ହେଲେ ଆମେ ଯାଇ ଛିଡ଼ା ହେଉଛୁ। ଆଉ ଆମର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ବାର୍ତ୍ତା ଯେ ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ସମସ୍ତଙ୍କ ସହିତ ମିଶନ୍ତୁ, ସମସ୍ତଙ୍କ ସୁଖ ଦୁଃଖରେ ଭାଗି ହୁଅନ୍ତୁ। ଆଉ ମୁଁ ତାହାକୁ ହିଁ ପାଳନ କରୁଛି ଏବଂ ସବୁବେଳେ ଫିଲ୍ଡରେ ଲୋକମାନଙ୍କ ସହିତ ମିଶି ରହୁଛି। ଦେଖନ୍ତୁ, 2024 ନାହିଁ, ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଥିରେ ଅଛି। ମୁଁ ତାହାକୁ ମାନି ସବୁବେଳେ ଲୋକଙ୍କ ସାଥିରେ ରହୁଛି। ଆଉ ଯେହେତୁ ମୁଁ ବିଜୁ ଜନତା ଦଳର ଗୋଟିଏ କାର୍ଯ୍ୟକର୍ତ୍ତା, ମୋର ମଧ୍ୟ ଆଶା ଅଛି, କିନ୍ତୁ ଏପରି ନାହିଁ ଯେ ଆମ ସୁପ୍ରିମୋ ଯାହାକୁ ଦେବେ ଆମେ ତାକୁ ସମର୍ଥନ କରିବୁ ଏବଂ ବିଜୁ ଜନତା ଦଳ ପାଇଁ ସବୁବେଳେ ଲଢ଼େଇ କରିବୁ ଏବଂ ଗ୍ରାଉଣ୍ଡ ଜିରୋକୁ ଯାଇ ସବୁ ଲୋକଙ୍କର ସୁବିଧା ଅସୁବିଧା, ବିଜୁ ଜନତା ଦଳର କିପରି କାମ ହେଇପାରିବ ତାହା ଆମେ କରିବାକୁ ଚେଷ୍ଟା କରିବୁ। ଯଦି ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ କରନ୍ତି, ତାହେଲେ ମୁଁ ସବୁବେଳେ 24 ଆୱାର ଲୋକଙ୍କ ପାଖରେ ରହିବି ଏବଂ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବି। ଲୋକଙ୍କର ଯେକୌଣସି ସୁବିଧା ଅସୁବିଧାରେ ମୋତେ ଆପଣମାନେ ଦେଖିବାକୁ ପାଇବେ। ଆପଣମାନେ ଭଲକି ଜାଣିଛନ୍ତି ଯେ ଏବେ ଯେଉଁ 5-7 ବର୍ଷ ହେଲା ପୁରା ମୁଁ ଲୋକଙ୍କ ପାଖରେ ରହୁଛି। ଯାହାର ମେଡ଼ିକାଲ କାମ ହେଉ, କାହାର ଭତ୍ତା ହେଉ, ଯେକୌଣସି ଅସୁବିଧା ସୁବିଧା ସବୁବେଳେ ମୁଁ ଲୋକଙ୍କ ପାଖରେ ରହିଛି। ଆଉ ଲୋକ ମଧ୍ୟ ଆମକୁ ଗ୍ରହଣ କରିଛନ୍ତି। ଆଉ ବିଜୁ ଜନତା ଦଳର ବିକାଶ ଯେଉଁ ଚାଲିଛି, ତାହିଁରେ ମୁଁ ମଧ୍ୟ ସେ ସୈନିକ ହୋଇ ବିଜୁ ଜନତା ଦଳର ବିକାଶରେ ଭାଗିଦାରରେ ରହିଛି। ଦେଖନ୍ତୁ, ସକାଳୁ 7ଟାରୁ ମୁଁ ଅଫିସରେ ବସିଛି। ଲୋକମାନେ ସବୁ ଆସୁଛନ୍ତି, ଯାହାର ସୁବିଧା ଅସୁବିଧା ଅଛି ସମସ୍ତଙ୍କର ସୁବିଧା ଅସୁବିଧାକୁ କରାଉଛି। ମୁଁ ସକାଳ 7ରୁ 10 ଯାଏଁ ଅଫିସରେ ଲୋକମାନଙ୍କ ସହିତ ମିଶୁଛି। ପୁଣି 10ଟାରୁ ସନ୍ଧ୍ୟା ମଧ୍ୟରେ ଯେକୌଣସି ସୁବିଧା ଅସୁବିଧା ଯାଏ, ଯିଏ ଫୋନ୍ କଲେ ତା ପାଖରେ ଯାଇ ପହଞ୍ଚୁଛି ଏବଂ ସମସ୍ତଙ୍କ ସୁଖ ଦୁଃଖ ବୁଝୁଛି। କାହିଁକିନା ଆମ ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ନାରା, ଜିରୋ ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ସବୁ ଲୋକଙ୍କ ସହିତ ମିଶି ସୁଖ ଦୁଃଖରେ ସାମିଲ ହୁଅନ୍ତୁ। ଯଦି ଲୋକଙ୍କ ଯେକୌଣସି କାମ ଥାଏ, ତାକୁ ଯଦି ମୁଁ କିଛି ମାତ୍ରାରେ ମଧ୍ୟ କରିଦିଏ, ମୋତେ ବହୁତ ଆନନ୍ଦିତ ଲାଗେ। ଆଉ ମୁଁ ସବୁବେଳେ ଯେକୌଣସି ଲୋକଙ୍କର କାମ କରିବା ପାଇଁ ଚେଷ୍ଟା କରେ। କରୋନା ବେଳେ ବହୁତ ମୁଁ ମାସ୍କ କରି, ନିଜେ ମାସ୍କ କରିଥିଲି, ବହୁତ ମାସ୍କ କରି ବାଣ୍ଟିଥିଲି ସମସ୍ତଙ୍କୁ ଖାଇବା ପାଇଁ, ଗରିବମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ପଶୁପକ୍ଷୀମାନଙ୍କୁ ଖାଦ୍ୟ ସମସ୍ତଙ୍କ ପାଇଁ ମୁଁ କରିଛି। ଏଇଟା ଆପଣମାନେ ଭଲକିରି ସେଇଟା ଦେଖିଛନ୍ତି, ମିଡ଼ିଆ ଭାଇମାନେ ବହୁତ ଥର ଏଇଟାକୁ ମଧ୍ୟ ନ୍ୟୁଜ୍ ମଧ୍ୟ କରିଥିଲେ। ଆଉ ଯେହେତୁ ଆମେ ରାଜନୀତି କରୁଛନ୍ତି, ଆମେ କାଳ ମଣିଷ ଜୀବନ କେତେବେଳେ କ'ଣ ହେବ କିଛି ଗ୍ୟାରେଣ୍ଟି ନାହିଁ।
ଯଦି ଆମେ ରାଜନୀତି କରୁଛନ୍ତି, ଆମେ ମଲା ପରେ ଯଦି ଆମକୁ ଲୋକ ହେତୁ ରଖିବେ ବା ଭଲ ଲୋକ କହିବେ, ତାହେଲେ ଆମେ ରାଜନୀତି କରିବାଟା ସମ୍ଭବ। ଆଉ ମୁଁ ଚାହୁଁଛି ସେ ଟାଇପ୍ ମୁଁ ରାଜନୀତି କରିବା ପାଇଁ, ଲୋକଙ୍କ ସମାଜ ସେବା କରିବା ପାଇଁ। ଦେଖନ୍ତୁ, ରାଜନୀତିରେ ବହୁତ ଜଣଙ୍କଠୁ ମୁଁ ବହୁତ କିଛି ଶିଖିଛି, ବହୁତ ଲୋକ ଅଛନ୍ତି। ଆଉ ଆଦର୍ଶ ମାନେ ଆମର ନବୀନ ବାବୁ ଆଉ ଆମର ଖଲିକୋଟ ରାଣୀ ମା, ତାଙ୍କର ଆଦର୍ଶକୁ ମୁଁ ମାନୁଛି, ଯିଏକି ଏତେ ଯେଉଁ 50-60 ବର୍ଷ ରାଜନୀତି କରିଛନ୍ତି ଆମ ଖଲିକୋଟର ରାଣୀ ମା, ତାଙ୍କର ଗୋଟିଏ ମଧ୍ୟ ଦୁର୍ନୀତିର କେଉଁଠାରେ ବାସ୍ନା ନାହିଁ କି କୌଣସି ଜାଗାରେ ଦୁର୍ନୀତି ସେ କରିଛନ୍ତି ବୋଲି କିଏ ମଧ୍ୟ କହିପାରିବେନି। ତାଙ୍କୁ ମୁଁ ଆଦର୍ଶ ମାନୁଛି। ଆଉ ଯଦି ମୋତେ ଭବିଷ୍ୟତରେ ରାଜନୀତି ମୋତେ ଆଗକୁ ଆସେ, ମୁଁ ତାଙ୍କ ପ୍ରତି ରାଜନୀତି କରିବା ପାଇଁ ଚାହୁଁଛି। ନାଇଁ, ଦେଖନ୍ତୁ, ଆଗକୁ ଯିବା ଆଉ ସଫଳ ହେବା ଇଏ ଭଗବାନଙ୍କ ହାତରେ। ଆଉ ଆମେ ଯେଉଁ କାମ କରିବା କଥା, ଲୋକଙ୍କ ସେବା କଲେ କିନ୍ତୁ ଲୋକ ଆମକୁ ହେତୁ ରଖିବେ, ଲୋକ ଆମକୁ ଭଲ ପାଇବେ, ଏତିକି ମୋର ବିଶ୍ୱାସ ଅଛି। ଦେଖନ୍ତୁ, କରୋନା ସମୟରେ ଯେଉଁ ଆମର ଭାଇ ଭଉଣୀ ମା ମାନେ ବାହାରେ ରହିଯାଇଥିଲେ, ଆଉ ଯେତେବେଳେ ସେମାନେ ଆସୁଥିଲେ ବହୁତ ଦୂର ଚାଲି ଚାଲି ଯାଉଥିଲେ ଭୋକ ଉପବାସରେ, ସେ ସମୟ ମୋର ଗୋଟେ ସ୍ମୃତି ରହିଯାଇଛି ଯେ ବହୁତ ଲୋକ ଭଗବାନ ଏମିତି ଗୋଟେ ସମୟ ଆଣିଲେ ଯେ ଲୋକ କିଛି କରିପାରିଲେନି, ସବୁ ଥାଇ ମଧ୍ୟ ସର୍ବହରା ହୋଇ ରହିଲେ। ସେଇଟା ମୋର ଗୋଟେ ସ୍ମୃତି ଅଛି। ହଁ, ମୁଁ ବିଜୁ ଜନତା ଦଳର ଗୋଟେ ସୈନିକ ଭାବେ, ମୋତେ ଟିକଟ ମିଳୁ କିମ୍ବା ନ ମିଳୁ, ମୁଁ ବିଜୁ ଜନତା ଦଳର ଗୋଟେ ସୈନିକ ଭାବେ ସବୁବେଳେ ବିଜୁ ଜନତା ଦଳ ସହିତ ରହି କାମ କରିବାକୁ ଚେଷ୍ଟା କରିବି ଏବଂ ଲୋକଙ୍କୁ ଆମର ଯେଉଁ ବିଜୁ ଜନତା ଦଳର ବହୁତ ଯୋଜନା ଅଛି, ତାହିଁ ଲୋକମାନଙ୍କୁ ସାମିଲ କରାଇବାକୁ ସବୁବେଳେ ମୋର ପ୍ରୟାସ ରହିବ। ଆମର ମୁଖ୍ୟମନ୍ତ୍ରୀ ହେଲେ ସର୍ବୋଚ୍ଚ, ସିଏ ଯଦି ମୋଠୁ ଅଧିକ ଆଉ ମୋଠୁ ଭଲ ଯିଏ ଅଛନ୍ତି ତାଙ୍କୁ ଟିକଟ ଦେଲେ ଆମେ ତାକୁ ଖୁସି ଖୁସିରେ ତା ସହିତ ରହିବୁ ଏବଂ ସବୁ ସପୋର୍ଟ କରିବୁ। ସବୁବେଳେ ସାଧାରଣ ଜନତାକୁ ମୋର ଗୋଟିଏ ବାର୍ତ୍ତା, ଆମେ ଜଣେ ହିଁ ସମାଜ ସେବା କଲେ ସମାଜର ଦୁଃଖ ଦୂର କରିପାରିବା ନାହିଁ। ସମସ୍ତେ ଯିଏ ଯେତିକି ପାରିବା ଯଦି ଅସହାୟକୁ ସାହାଯ୍ୟ କରିବା, ତାହେଲେ ଆମେ କିଛି ମାତ୍ରାରେ ଲୋକଙ୍କର ସେବା କରିପାରିବା ଆଉ ଦୁଃଖ ଦୂର କରିପାରିବା। ଧନ୍ୟବାଦ, ନମସ୍କାର।